କେମିତି ହୋଇଥିଲା ମର୍ଡର ପ୍ଲାନ୍, ଜଣାପଡ଼ିଲା ସବୁ ସତ। ଦୋକାନରେ ଛାଡ଼ି ଆସିଥିଲେ ମୋବାଇଲ ଫୋନ୍, ଧରାଇଦେଲା ହୁଡି। ଡହଡହ ଖରାରେ ପିନ୍ଧିଥିଲେ ଶୀତଦିନିଆ ପୋଷାକ। ମୁହଁ ସିସିଟିଭିରେ ଦେଖା ନଯିବାକୁ ମାଷ୍ଟର ପ୍ଲାନ୍ କରିଥିଲା ଅଭିଯୁକ୍ତ ପ୍ରେମିକ। ପୁନେ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ଘଟଣା। ଭାରି ଚାଲାକିର ସହ ପ୍ରେମିକ ଚେତନ ସହ ମିଶି ଭାବି ସ୍ୱାମୀକୁ ହତ୍ୟା କରିଛନ୍ତି ସିୟା। ଆଉ ଏହି ହତ୍ୟାକାଣ୍ଡକୁ ଅଘଟଣର ରୂପ ଦେବାକୁ ଚେଷ୍ଟା କରିଥିଲେ ବି ସତ ଯେ କେବେ ଲୁଚି ରହେ ନା, ତାହା ପ୍ରମାଣିତ ହୋଇଛି। ତଦନ୍ତ ବେଳେ ଗୋଟି ଗୋଟି କରି ସବୁ ଗୁମର ଖୋଲିଛି ପୋଲିସ। ଜୁନ୍ ମାସରେ ଡହଡହ ଖରାରେ କିଏ ହୁଡି ପିନ୍ଧେ? କିନ୍ତୁ ପ୍ରବଳ ଗରମ ସତ୍ତ୍ୱେ ହୁଡି ପିନ୍ଧି ମୁଣ୍ଡରେ କ୍ୟାପ୍ ଲଗାଇ ସିସିଟିଭିରୁ ମୁହଁ ଲୁଚାଇବାକୁ ଚେଷ୍ଟା କରୁଥିବା ଏ ଯୁବକଙ୍କୁ ଭଲ କରି ଦେଖନ୍ତୁ। ଏ ହେଉଛନ୍ତି ଚେତନ ଚୌଧୁରୀ, ବୟସ ମାତ୍ର 22 ବର୍ଷ। ପ୍ରେମିକା ସିୟାର ଭାବି ସ୍ୱାମୀ କେତନକୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲେ ଉଭୟ ପ୍ରେମୀ ଯୁଗଳ। ମାରିବା ପାଇଁ ସୁବିଧା ଉପାୟ ଥିଲା ଲୋହଗଡ଼ ଦୁର୍ଗ, ଯେଉଁଠି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ଲୋହଗଡ଼ ଟିକେଟ୍ କାଉଣ୍ଟର ନିକଟରେ ହୁଡ଼ି ପିନ୍ଧା ଯୁବକକୁ ସିସିଟିଭି ଫୁଟେଜରେ ଦେଖିବା ପରେ ପୋଲିସକୁ ମିଳିଥିଲା ବଡ଼ ସୁରାକ। ଛାନଭିନ୍ ବେଳେ ପୋଲିସ ଜାଣିବାକୁ ପାଇଲା, ଘଟଣା ଦିନ ଦୋକାନରେ ଫୋନ୍ ଛାଡ଼ି ଅନ୍ୟ ଜଣଙ୍କ ଫୋନ୍ ଆଣି ଆସିଥିଲେ ଚେତନ। ସକାଳ 7ରୁ ସନ୍ଧ୍ୟା 5ଟା 40 ଯାଏ ଇଣ୍ଟରନେଟ୍ ବି ବନ୍ଦ ରଖିଥିଲେ, ଯାହା ପୋଲିସର ସନ୍ଦେହକୁ ଆହୁରି ବଢ଼ାଇଥିଲା। ପ୍ରଥମେ ମେ 31ରେ କେତନକୁ ସେଠାକୁ ନେଇଯାଇଥିଲେ ସିୟା, ହେଲେ ମର୍ଡର ପ୍ଲାନ୍ ଫେଲ୍ ମାରିଲା। ପୁଣି ଗତ ଜୁନ୍ 4 ତାରିଖରେ କେତନକୁ ଲୋହଗଡ଼ ନେବାକୁ ସିୟା ପ୍ଲାନ୍ କରିଥିଲେ, ହେଲେ ପରିବାର ଲୋକେ ବାରଣ କରିବାରୁ ଟ୍ରିପ୍ କ୍ୟାନସେଲ୍ ହେଲା। ପରେ ଜୁନ୍ 14ରେ ପୁଣି ଲୋହଗଡ଼ ଦୁର୍ଗ ଗଲେ ସେମାନେ। ସେଦିନ କେତନକୁ ମାରିବାକୁ ପ୍ଲଟ୍ ପ୍ରସ୍ତୁତ ଥିଲା। କେତନକୁ ଠେଲି ପାହାଡ଼ ତଳକୁ ପକାଇବାକୁ ଚେଷ୍ଟା କରିଥିଲେ ସିୟା, ହେଲେ ସୌଭାଗ୍ୟବଶତଃ ପାଖରେ ଥିବା ଏକ ଗଛକୁ ଧରି ପକାଇବାରୁ ଅଳ୍ପକେ ଜୀବନ ବଞ୍ଚି ଯାଇଥିଲା। ସେତେବେଳେ ବାହାନା ଦେଇ କେତନକୁ ସିୟା କହିଥିଲେ, ମୁଁ ସାପ ଦେଖି ଭୟଭୀତ ହୋଇ ଧରି ପକାଇଲି। ତାପରେ ଫାଇନାଲ ପ୍ଲାନ୍ ହେଲା ଜୁନ୍ 18ରେ, ଆଉ ସକ୍ସେସ୍ ବି ହେଲା। ଜୁନ୍ 19ରେ ପ୍ରେମିକ ଚେତନ ସହ ମିଶି ଫିଅନ୍ସିଙ୍କୁ 400 ଫୁଟ ତଳକୁ ଠେଲି ମାରିଦେଲେ ସିୟା।
तकरीबन 10:30 10:45 के आसपास सिया गोयल ने फ़ोन करके बताया कि वो जो लड़का केतन अग्रवाल है वो फिसल के गिर गया और उसकी लोहगढ़ किले से नीचे गिरा और उसकी मृत्यु हो गई है। तो इसके बाद वहाँ जो सिक्योरिटी गार्ड हैं, पुलिस और उसके जो मैयत है और वो जो लड़की है उसके घर वाले गए। आगे और संशय, फिर फैमिली ने इस पे डाउट लिया। फैमिली की तरफ से हमारे तरफ एक तकरार की गई कि इसमें कुछ तो संशयपद जो है दिख रहा है। और फिर हमने अपने जो गोपनीय सूत्र हैं और उसके बिना कुछ साक्षीदार और जो तांत्रिक पुरावे हैं उसमें तपास करने के बाद सामने आया कि ये जो लड़की है सिया गोयल, इसका एक फ्रेंड जो चेतन चौधरी नाम का है, जो इस जहाँ पे ये लड़की या इसकी फैमिली का काम है मार्केट यार्ड में, उनकी भी दुकान उधर ही है। तो इनकी आपस में कुछ एक साल के आसपास से पहचान थी। तो इन दोनों ने ये प्लान किया और प्लान करने के बाद इस घटना को अंजाम दिया और उस लोहगढ़ किले पे इन्होंने वो केतन अग्रवाल को धक्का दिया और वो नीचे गिरा और उसकी मृत्यु हो गई।
ପରେ ଲୋନାଭଲା ଗ୍ରାମୀଣ ପୋଲିସକୁ ଖବର ଦେଇ କାନ୍ଦିବାର ଅଭିନୟ କଲେ। ପ୍ରବଳ ପବନ କାରଣରୁ ଏମିତି ଅଘଟଣ ଘଟିଛି ବୋଲି କହିଥିଲେ। ହେଲେ ପୋଲିସ ମନରେ ସନ୍ଦେହ ଘନେଇବାରୁ ଜୋରଦାର ଖୋଳତାଡ଼ ହୋଇଥିଲା। ଫେବୃଆରୀରେ ସରିଥିଲା ନିର୍ବନ୍ଧ। ଚଳିତ ବର୍ଷ ନଭେମ୍ବରରେ ରାଜକୀୟ ଠାଣିରେ ରାଜସ୍ଥାନ ଉଦୟପୁରରେ ହୋଇଥାନ୍ତା ଗ୍ରାଣ୍ଡ ୱେଡିଂ। ଏଠି ପ୍ରଶ୍ନ ଉଠୁଛି, ଏମିତି କ'ଣ ହେଲା ଯେ କେତନକୁ ହତ୍ୟା କରିବାକୁ ପଡ଼ିଲା? ଯଦି ସିଏ ଆଉ କେଉଁଠି ପ୍ରେମ କରୁଥିଲେ, ତେବେ ସେ ପରିବାର ଲୋକଙ୍କୁ ଜଣାଇ ବାହାଘର ଭାଙ୍ଗି ପାରିଥାନ୍ତେ। କିନ୍ତୁ ସେ ଏପରି କାହିଁକି କଲେନି, ସବୁ ଖୋଲି କହିଛି ଅଭିଯୁକ୍ତ ପ୍ରେମିକ ଚେତନ। ପରିବାରର ସମ୍ମାନ ହାନି ହେବା ଡରରେ କୁଆଡ଼େ ସିୟା ବାହାଘର ଭାଙ୍ଗିବାକୁ ଚାହୁଁନଥିଲେ, ବରଂ କେତନକୁ ମାରି ଚେତନକୁ ବାହା ହେବାକୁ ଚାହୁଁଥିବା ପଚରାଉଚରା ବେଳେ ପୋଲିସ ଜାଣିବାକୁ ପାଇଛି। Bureau report, Odisha Reporter।